ପହଣ୍ଡି ସମୟରେ ଯେଉଁ ପ୍ରକାର ଘଟଣା ଘଟିଗଲା, ଏଥିପାଇଁ ସମ୍ପୂର୍ଣ୍ଣ ସେବାୟତ ସମାଜ ମର୍ମାହତ, ଦୁଃଖିତ ଏବଂ ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଯେ ସାମାନ୍ୟ ସାମାନ୍ୟରେ ମଧ୍ୟ ସମ୍ପୂର୍ଣ୍ଣ ହେଇଯାଉ, କିଛି କାହାର କ୍ଷୟକ୍ଷତି ଅଧିକ ନ ହେଉ।
ଏବେ ପହଣ୍ଡି
ଆମେ ସମସ୍ତେ ମଧ୍ୟ ଉଦ୍ୟମ କରୁଥିଲୁ ଯେ ନୀତି ବିଭ୍ରାଟ ନ ହେଉ, ନୀତିର କୌଣସି ପ୍ରକାର ବିଶୃଙ୍ଖଳା ନ ଆସୁ। ସମ୍ପୃକ୍ତ ସମସ୍ତ ସେବାୟତ ଆମେ ଦୁଃଖିତ ଯେ ଆଜି ଏଭଳିଆ ଘଟଣା ଘଟିଯିବା ଯୋଗୁଁ। ଏଇଟା ସାମାନ୍ୟ ଘଟଣା, ଏମିତି ବହୁତ ଘଟେ। ଆଜି ମହାପ୍ରଭୁଙ୍କର ପହଣ୍ଡି ସମୟରେ ଯେଉଁ ପ୍ରକାର ଘଟଣା ଘଟିଗଲା, ଏଥିପାଇଁ ସମ୍ପୂର୍ଣ୍ଣ ସେବାୟତ ସମାଜ ମର୍ମାହତ, ଦୁଃଖିତ ଏବଂ ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଯେ ସାମାନ୍ୟ ସାମାନ୍ୟରେ ମଧ୍ୟ ସମ୍ପୂର୍ଣ୍ଣ ହେଇଯାଉ, କିଛି କାହାର କ୍ଷୟକ୍ଷତି ଅଧିକ ନ ହେଉ।
ଏବେ ପହଣ୍ଡି କାର୍ଯ୍ୟ ଆରମ୍ଭ ହେଇଗଲା।
ଡେଫିନେଟ୍, ବର୍ତ୍ତମାନ ପହଣ୍ଡି କାର୍ଯ୍ୟ ଆରମ୍ଭ ହେଇଗଲା। ଆମେ ସମସ୍ତ ସେବାୟତ ଏକାଠି ମଧ୍ୟ ପହଣ୍ଡି କରିବା ଆରମ୍ଭ କରିଦେଲୁ। ଆମେ ମହାପ୍ରଭୁଙ୍କ ନୀତିରେ କୌଣସି ବିଶୃଙ୍ଖଳା କରିବାକୁ ଚାହୁଁନୁ, ବିଶୃଙ୍ଖଳା ଆଣିବାକୁ ମଧ୍ୟ ଚାହୁଁନୁ। ଯାହା ମହାପ୍ରଭୁ ଦେବେ ତାହା ଆମକୁ ହସି ହସି ସ୍ୱୀକାର କରିବାକୁ ପଡ଼ିବ। ଆଜି ଯାହା ମହାପ୍ରଭୁ ଆମକୁ ଦେଇଛନ୍ତି ତାହା ମଧ୍ୟ ହସି ଆମେ ସ୍ୱୀକାର କରୁଛୁ। ଯଦି ଭଲ ଆମେ ସ୍ୱୀକାର କରୁଛୁ, ତାହେଲେ ଖରାପଟା ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ।
ସମୀକ୍ଷା ମଧ୍ୟ କରାଯିବ।
ତ ନିଶ୍ଚିତ ଭାବରେ କରାଯିବ। ଏଥିରେ କୌଣସି ପ୍ରକାର କେହି ଏମିତି ସିରିୟସ୍ ଇଞ୍ଜର୍ଡ ହେଇନାହାନ୍ତି ବୋଲି ଆଶା ବିଶ୍ୱାସ।
ଯେ ବିଦ୍ୟାପତି ଯୋଉ ରହିଛନ୍ତି, ତାଙ୍କର କିଛି ହେଇଛି କି ପତି ମହାପାତ୍ର?
ଦେଖନ୍ତୁ, ସମସ୍ତେ ଇଞ୍ଜର୍ଡ ହେଇଛନ୍ତି, ପ୍ରାୟ 6ରୁ 8 ଜଣ ଖଣ୍ଡେ ଇଞ୍ଜର୍ଡ ହେଇଛନ୍ତି। ସମସ୍ତଙ୍କୁ ଆମ୍ବୁଲାନ୍ସ ଦ୍ୱାରା ମେଡ଼ିକାଲ ପ୍ରଶାସନ ପଠାଇଛନ୍ତି। ବର୍ତ୍ତମାନ ଆଇନ ମନ୍ତ୍ରୀ ମଧ୍ୟ ଉପସ୍ଥିତ, ସାଙ୍ଗେ ସାଙ୍ଗେ ଆଉଛନ୍ତି। ଆଇନ ମନ୍ତ୍ରୀ ନିଜେ ମେଡ଼ିକାଲରେ ଦେଖିବାକୁ ଯାଉଛନ୍ତି। ଯାହା ହେଇଥିବ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ, ସେବାୟତ ସମାଜ ତରଫରୁ ତାହା ନିଷ୍ପତ୍ତି ନିଆଯିବ ଯେ କ'ଣ ଆଗାମୀ ଦିନରେ କରାଯିବ। ଏହା ନିଶ୍ଚିତ ଭାବରେ ଆମେ ସିଓର ଅଛୁ ଯେ ମହାପ୍ରଭୁ ନୀତିରେ କୌଣସି ପ୍ରକାର ବିଶୃଙ୍ଖଳା ହେବ ନାହିଁ। ନୀତି ଆମେ ନିଶ୍ଚିତ ଭାବରେ ତ୍ୱରାନ୍ୱିତ କରିବୁ।
ଏବେ ଆହୁରି ଦୁଇଟି ଠାକୁରଙ୍କର ପହଣ୍ଡି ଅଛି କି ବର୍ତ୍ତମାନ?
ବର୍ତ୍ତମାନ ପହଣ୍ଡି ହେବ, କିଛି ଅସୁବିଧା ନାହିଁ।
କେମିତି ସତର୍କତା ସହିତ?
ଦେଖନ୍ତୁ, ଆମେ ସମସ୍ତେ ଦୁଃଖିତ, ବାରମ୍ବାର କହୁଛୁ ଆମେ ଦୁଃଖିତ, ଆମେ ମର୍ମାହତ। ଆମେ ବର୍ତ୍ତମାନ ମହାପ୍ରଭୁଙ୍କ ନୀତିକି କୌଣସି ଭାବେ ବିଶୃଙ୍ଖଳା କରିବାକୁ ଚାହୁଁନାହୁଁ। ଯେହେତୁ 4.5 କୋଟି ଓଡ଼ିଆ ଅନେଇ ବସୁଛନ୍ତି ମହାପ୍ରଭୁ ନୀତିକି, ଏଥିରେ ନୀତିରେ କୌଣସି ଆବଶ୍ୟକ ବିଭ୍ରାଟ ହେବାର ନାହିଁ। ତେଣୁକରି ଆମେ ଚାହୁଁଛୁ ଯେ ପ୍ରଭୁଙ୍କ ନୀତି ଶୃଙ୍ଖଳା ହେଉ, ସେବା ସମାଜ ସୁରକ୍ଷିତ ରହୁ, ପ୍ରଶାସନ ମଧ୍ୟ ସୁରକ୍ଷିତ ରହୁ, ସରକାର ମଧ୍ୟ ବଦନାମ ରହୁ, ସୁରକ୍ଷିତ ରହୁ। ଏଥିରେ କୌଣସି ସନ୍ଦେହ ନାହିଁ। ଜୟ ଜଗନ୍ନାଥ।